ବ୍ୟାଙ୍କ ଡକାୟତିରେ ଦୁଇ ଭାଇ। କଟକ କମିଶନରେଟ୍ ପୋଲିସ ଗିରଫ କରିଛି ଦୁଇ ଭାଇଙ୍କୁ। ଜଗତପୁର ଥାନା ଗୋପୀନାଥପୁରଠାରେ ହୋଇଥିବା ଏକ ବଡ଼ ଧରଣର ବ୍ୟାଙ୍କ ଡକାୟତି ଘଟଣାରେ ଦୁଇ ଅଭିଯୁକ୍ତ ଭାଇଙ୍କ ସହ ଚାରି ଜଣ ଡକାୟତଙ୍କୁ ଗିରଫ କରିଛି ଜଗତପୁର ପୋଲିସ। ଏମାନଙ୍କଠାରୁ ନଗଦ 1 ଲକ୍ଷ ଟଙ୍କା ସହ ଗୋଟିଏ ବନ୍ଧୁକ, ଗୋଟିଏ ଖେଳନା ବନ୍ଧୁକ, ଗୋଟିଏ ଖଣ୍ଡା, ଦୁଇଟି ବାଇକ୍, ଦୁଇଟି ଫେକ୍ ନମ୍ବର ପ୍ଲେଟ୍, ପାଞ୍ଚଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଗତ ଅକ୍ଟୋବର 4 ତାରିଖରେ ଜଗତପୁର ଥାନା ଗୋପୀନାଥପୁରଠାରେ ଏସ୍ବିଆଇ ବ୍ୟାଙ୍କ କିଓସ୍କରେ ପଇସା ଜମା ସମୟରେ ବନ୍ଧୁକ ଦେଖାଇ 1,29,000 ଟଙ୍କା ଲୁଟିଥିଲେ। 2013 ମସିହାରେ ଏକ ବ୍ୟାଙ୍କ ଡକାୟତି ଘଟଣାରେ ଜେଲ୍ ଯାଇ ମଧ୍ୟ ଅଭିଯୁକ୍ତ ବେଲ୍ରେ ଆସିଥିଲା। ଟାଙ୍ଗୀ ଥାନା ଅଞ୍ଚଳର ଦୁଇ ଭାଇ ଦୀପୁ ଓ ଲିପୁ ଏହି ଡକାୟତିର ମାଷ୍ଟର ମାଇଣ୍ଡ ଥିଲେ। ଏମାନଙ୍କ ବିରୋଧରେ ଅନେକ ଥାନାରେ ସଙ୍ଗୀନ ଅପରାଧିକ ମାମଲା ଥିବା ସୂଚନା ଦେଇଛନ୍ତି କଟକ ଡିସିପି।
ତାଙ୍କ ପାଖରୁ ଗୋଟେ 9 mm pistol ଆଉ ଲକ୍ଷେ ରୁପିଆ ଜଗତପୁର ପୋଲିସ ରିକଭର କରିଛି। ଏ କେସ୍ରେ ଆମେ ଚାରି ଜଣଙ୍କୁ ଆରେଷ୍ଟ କରିଛୁ। ସେମାନଙ୍କର ନାମ ହେଉଛି ଲିପୁ ଅଲିଆସ କ୍ଷୀରୋଦ ସେଠୀ, ଦୀପୁ ଅଲିଆସ ଚନ୍ଦ୍ର ଚକ୍ରଧର ସେଠୀ। ଏ ଦୁଇ ଜଣ ଭାଇ ଅଛନ୍ତି, ଦୁଇ ଜଣଙ୍କର ଘର ଟାଙ୍ଗି ଏରିଆରେ ଅଛି।